ଜଗତସିଂହପୁର ହାଇୱା ସଂଘର ନୂତନ କର୍ମକର୍ତ୍ତା ଚୟନ। ଜଗତସିଂହପୁର କଲେଜ ଛକସ୍ଥିତ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ଜଗତସିଂହପୁର ହାଇୱା ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ହାଇୱା ଗାଡ଼ିର ମାଲିକମାନେ ଏକତ୍ରିତ ହୋଇ ସଂଘର ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। 4 ବର୍ଷ ତଳେ ଏହି ସଂଘ ଗଠନ କରାଯାଇଥିବା ବେଳେ 2 ବର୍ଷ ହେବ ସଂଘର ନିର୍ବାଚନ ହୋଇପାରିନଥିଲା। ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହମତିରେ ନିର୍ବାଚନ କରାଯାଇଥିଲା। ନୂତନ ଭାବରେ ସଂଘର ସଭାପତି ଭାବେ ବିବେକାନନ୍ଦ ବେହେରା, ଉପସଭାପତି ଭାବେ ଉଲ୍ଲାସ କାବୁ, ସମ୍ପାଦକ ଭାବେ ଏସ୍ କେ ଲୋକମାନ, ସହ ସମ୍ପାଦକ ଭାବେ ପ୍ରଭାସ ରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ଭାବରେ ପ୍ରଦୀପ୍ତ କୁମାର ନାୟକ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ନୂତନ କର୍ମକର୍ତ୍ତାମାନଙ୍କୁ ସଂଘର କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ହାଇୱା ଗାଡ଼ି ମାଲିକମାନଙ୍କର ବହୁତ ଗୁଡ଼ିଏ ଅସୁବିଧା ରହିଥିବା ବେଳେ ପ୍ରଶାସନ ପକ୍ଷରୁ ହାଇୱା ଗାଡ଼ିଗୁଡ଼ିକ ଉପରେ ବେଆଇନ ଭାବରେ ଚଢ଼ଉ କରାଯାଇ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରାଯାଉଛି, ଯାହାକୁ ନେଇ ମାଲିକମାନେ ଆର୍ଥିକ ସ୍ତରରେ ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି। ମାଲିକମାନେ ସମସ୍ତେ ଏକାଠି ହୋଇପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ମାଲିକମାନେ ଏକାଠି ହେଲେ ସଂଘ ମାଧ୍ୟମରେ ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ ବୋଲି ସଂଘର ନୂତନ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ବେହେରା। ଆଜି ପବିତ୍ର ମାର୍କଣ୍ଡେଶ୍ୱର ମନ୍ଦିରରେ ଆମର ଜଗତସିଂହପୁର ଜିଲ୍ଲାର ହାଇୱା ମାଲିକମାନେ ଏକାଠି ହେଇଥିଲେ। ଏକାଠି ହେଇ ଆମର ଯେଉଁ ପୂର୍ବରୁ ଥିଲା ସଂଘ, ତାର ଆଜି ନୂତନ ଭାବରେ କର୍ମକର୍ତ୍ତା ନିର୍ବାଚିତ କରାଗଲା। ମୋତେ ବିବେକାନନ୍ଦ ବେହେରାଙ୍କୁ ସଭାପତି ହିସାବରେ ଏବଂ ଉଲ୍ଲାସ କୁମାର କାବୁଙ୍କୁ ସହ ସମ୍ପାଦକ, ଉପସଭାପତି ନା କ'ଣ ଲୋକମାନ ଅଲି ସମ୍ପାଦକ ଏବଂ ପ୍ରଦୀପ୍ତ କୁମାର ନାୟକକୁ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ କରାଗଲା।
ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମ କ'ଣ ରହିବ?
ସଂଘର ତ ବିଭିନ୍ନ ସମସ୍ୟା ଅଛି, ସେସବୁ ଏବେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା କରାଯାଇ ନାହିଁ। ଆଗାମୀ ବୈଠକରେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ଆଜି କେବଳ କର୍ମକର୍ତ୍ତା ନିର୍ବାଚିତ କରି କେମିତି ଆମର ଭାଇଚାରା ସୃଷ୍ଟି ହେବ ଆମମାନଙ୍କ ଭିତରେ, ଆମେ କେମିତି ମାସକୁ ଥରେ ବୈଠକ କରିବୁ, ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାମିଲ ହେବୁ, ସେଇ ବାବଦରେ ଆଲୋଚନା କରି ସଭା ସାଙ୍ଗ।
ତ ସଂଘ ନଥିବାରୁ ବିଭିନ୍ନ ସମୟରେ ଆପଣଙ୍କୁ ହଇରାଣ ହରକତ ପ୍ରଶାସନ ପକ୍ଷରୁ ହେବାକୁ ପଡ଼ୁଛି। ତ ବିଭିନ୍ନ ସଂଘ ରେଜିଷ୍ଟ୍ରେସନ ହେଇକରି ନିଜର ଦାବି ମଧ୍ୟ ହାସଲ କରୁଛି। ଏପର୍ଯ୍ୟନ୍ତ ଆପଣମାନେ ଏକାଠି କାହିଁ ହେଇନଥିଲେ?
ହେଇନଥିଲୁ କ'ଣ, ଇଏ ଯେଉଁମାନେ ଏଠି ମାଲିକ ଅଛନ୍ତି ସମସ୍ତେ ଲକ୍ଷପତି, ସବୁ ଦାମୀ ଲୋକ। ତେଣୁ ଦାମୀ ଲୋକମାନେ ଟିକେ ଏକାଠି ହେବାକୁ ଡେରି ହୁଏ। ସେଇଥିପାଇଁ ଯାହା ହଉ, ଯେ ଲୋକମାନ ଅଲିଙ୍କ ଚେଷ୍ଟାରେ ଆଉ କିଛି ଭାଇମାନଙ୍କ ଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇଛି। ଆଗାମୀ ଦିନରେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେବୁ, ଏହି ସଂକଳ୍ପ ନେଇକରି ଆଜିର ସଭା କରିଥିଲୁ।